ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତାରାନୀ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିବା ଆମେ କର୍କଟ ରାଶି ବିଷୟରେ। ଇମୋସନାଲ ଫୁଲ୍ ଆପଣମାନେ ହେଇଥାନ୍ତି, ରାଗିବେନି। ଆପଣମାନଙ୍କ ପାଖରେ ଗୋଟେ ବହୁତ ବଡ଼ ଭୁଲ ଗୁଣ, ମାନେ ବଦଗୁଣ, ଇମୋସନାଲ ହେଇଯାଆନ୍ତି, ବହୁତ ଶୀଘ୍ର କାନ୍ଦିଯାଆନ୍ତି। ଫ୍ୟାମିଲି ପାଇଁ ହଉ କି ଫ୍ୟାମିଲି ପାଇଁ ହଉ କି ଫ୍ୟାମିଲି ଲାଇଫ୍ ପାଇଁ ହଉ, ଆପଣ ଇମୋସନାଲ ହେଇଯାଆନ୍ତି। ଚନ୍ଦ୍ର ପ୍ରଧାନ ଆପଣ ରାଶି ଅଟନ୍ତି। ଚନ୍ଦ୍ରମା ଆପଣଙ୍କର ସ୍ୱାମୀ ଅଟନ୍ତି, କାହିଁକିନା ଚନ୍ଦ୍ରମା ଯାହାର ସ୍ୱାମୀ ଅଟେ, ଯଦି ଆପଣ ବିଜନେସ୍ ପାଇଁ, କ୍ୟାରିୟର ପାଇଁ, ଯାହା ପାଇଁ ବି ଲାଗନ୍ତୁ, 15 ଦିନ ଆପଣ ଲାଇଫ୍ରେ ତ ସବୁଦିନ ଆପଣଙ୍କର ପୁରା ହଲ୍ ଲାଇଫ୍ରେ ଆପଣଙ୍କର କିଛି ଦିନ ଦୁଃଖ ଯିବ ଆଉ କିଛି ଦିନ ସୁଖ ଯିବ। ଏମିତି ତ ସମସ୍ତଙ୍କର ଦୁଃଖ ସୁଖ ଯାଉଛି, କିନ୍ତୁ ବଟ୍ ଆପଣଙ୍କ ଲାଇଫ୍ ଥୋଡ଼ା ହଟକେ ଆଉ ଥୋଡ଼ା ନିଆରା। ଯେମିତି ଆପଣ ପ୍ରତି କଥାରେ ଯଦି ଆପଣଙ୍କ ଆଗରେ କିଏ କାନ୍ଦି ପକାଏ ନା, ଆପଣ ଇମୋସନାଲ୍ ହେଇଯିବେ। ଯଦି ଆପଣଙ୍କୁ କିଏ କାନ୍ଦିକି ଗୋଟେ କଥା କହିଦେଲା ବା ଆପଣଙ୍କ ଆଗରେ କିଏ କାନ୍ଦି ପକେଇଲା, ତାହେଲେ ଆପଣଙ୍କର ସରିଗଲା ବହି, ବହି ପୁରା ଆପଣଙ୍କର ସେଇଠି କ୍ଲୋଜ୍ ହେଇଗଲା। ଆପଣ ତାକୁ ପୁରା ପୁରା ଦିଲସେ ଲଗେଇଦେବେ। ସେ ଯଦି ଆକ୍ଟିଂ ବି କରୁଛି କାନ୍ଦିକି, ତାହେଲେ ଆପଣ ବୁଝିପାରିବେନି। ତ ଏହା ହେଉଛି କଥା, ଆପଣ ହେଉଛନ୍ତି ଇମୋସନାଲ୍ ଫୁଲ୍। ସେଇଥିପାଇଁ କହିଲି ଇମୋସନାଲ୍ ହେବାରେ ବଞ୍ଚନ୍ତୁ ଆଉ ଲାଇଫ୍କୁ ବହୁତ ବଢ଼ିଆ ବଞ୍ଚନ୍ତୁ। ଇମୋସନାଲ୍ ହେଇକି ଆପଣ କିଛି ଏମିତି ଡିସିସନ୍ ନିଅନ୍ତୁନି ଯେଇଟା ଆପଣଙ୍କ ଜୀବନ ପାଇଁ ବହୁତ ଖରାପ ହେବ। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ ଟେରୋ କାର୍ଡ଼ କ'ଣ କହୁଛି ଜୁନ୍ ମାସ ପାଇଁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଟେରୋ କାର୍ଡ଼ କ'ଣ କହୁଛି। ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଅଛି ଜୁନ୍ ମାସ ପାଇଁ। କର୍କଟ ରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି? କର୍କଟ ରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି? କର୍କଟ ରାଶି ଆପଣମାନଙ୍କ ପାଇଁ କ'ଣ ସବୁ ଅଛି ଜୁନ୍ ମାସରେ? ଆପଣମାନଙ୍କ ପାଇଁ କ'ଣ ସବୁ ଅଛି ଜୁନ୍ ମାସରେ ଆପଣଙ୍କ ପାଇଁ? ଜୟ ମାତାରାନୀ। ଓମ୍ କ୍ରିଂ କାଲିକେ ନମଃ। ଓମ୍ ଏମ୍ ହ୍ରିଂ, ଓମ୍ ଏମ୍ ହ୍ରିଂ କ୍ରିଂ ଚାମୁଣ୍ଡା ବିଜୟ। ଜୟ ହୋ ମାତାରାନୀ। ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଜୟ ହୋ ମାତାରାନୀ, ଜୟ ମାତାରାନୀ। କି ଆପଣଙ୍କ ପାଇଁ କ'ଣ ସବୁ ବାହାରୁଛି, ଆପଣଙ୍କ ପାଇଁ କ'ଣ ସବୁ କରିବା ବା କ'ଣ ସବୁ କଥାକୁ ଆପଣ ମାନିବା ନିହାତି ଦରକାର। ତ ଦେଖିବା ଆପଣଙ୍କ ପାଇଁ କେମିତି ରହିବ ଜୁନ୍ ମାସ। ଜୟ ମାତାରାନୀ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କେମିତି ରହିବ ଜୁନ୍ ମାସ? ତ ଫ୍ରେଣ୍ଡସ୍, ଏ କିଛି କାର୍ଡ଼କୁ ମୁଁ କାଢ଼ିଛି। ତ ମେଜର ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଦେଖାଯାଉଛି, ଆପଣଙ୍କ ଜୀବନରେ ମେଜର ଟ୍ରାଞ୍ଜାକ୍ସନ୍ ଦେଖାଯାଉଛି, ମେଜର ପରିବର୍ତ୍ତନ ଦେଖାଯାଉଛି। ଠିକ୍ ଅଛି, ଫାଇନାନ୍ସିଆଲି ଲସ୍ ଦେଖାଯାଉଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଆପଣଙ୍କର ଟିକେ ରହିପାରେ। ଆପଣଙ୍କ ସହିତ ବହୁତ ଲୋକ କମ୍ପିଟିସନ୍ କରିବେ। ଆପଣଙ୍କୁ ବହୁତ ଲୋକ ଆପଣଙ୍କ କଥା ତ ଆଗରୁ ଶୁଣୁଥିଲେ, ଏବେ ଆପଣଙ୍କ କଥା କେହି ଶୁଣୁନାହାନ୍ତି। ଆପଣଙ୍କୁ ବହୁତ ଲୋକ ଆଭଏଡ଼ ମଧ୍ୟ କରୁଛନ୍ତି ବହୁତ ସାରା କଥାକୁ ନେଇକି। ଆସନ୍ତୁ ଭିଡ଼ିଓ ଭିତରକୁ ଯିବା। ତ Page of Swords, Ace of Wands, Kind of Pentacles card ବାହାରିଛି, ଏଇଟ୍ ଅଫ୍ କପ୍ସର ବାହାରିଛି, କାଇଣ୍ଡ ଅଫ୍ ସର୍ଟସର ବାହାରିଛି, ଡେଥର ବାହାରିଛି, ଦ ଫୁଲ୍ ବାହାରିଛି। ସବୁ କାର୍ଡ଼ରୁ ଗୋଟେ ଷ୍ଟୋରି ମନକୁ ଆସିଛି, ମୁଁ କହୁଛି। ଆପଣଙ୍କ ସହିତ ମେଜର ମେଜର ଟ୍ରାଞ୍ଜାକ୍ସନ୍ ହେବ। ଡେଥର କାର୍ଡ଼ ବାହାରିଛି, ଫାଇନାନ୍ସିଆଲ ଲସେସର କାର୍ଡ଼ ବାହାରିଛି, ଆଉ ଆପଣଙ୍କ ସହିତ ବହୁତ ସାରା ମାନେ ଫ୍ରଡ଼ର କାର୍ଡ଼ ବାହାରିଛି। ଆଉ ଆପଣଙ୍କ ସହିତ ଆଉ କ'ଣ ସବୁ କାର୍ଡ଼ ବାହାରିଛି ଦେଖିବା। ଏଇ କାର୍ଡ଼ ବାହାରିଛି, ଦେଖନ୍ତୁ। ଏ କାର୍ଡ଼ କ'ଣ କହୁଛି, ଏ କାର୍ଡ଼ କ'ଣ କହୁଛି, ଏ କାର୍ଡ଼ କ'ଣ କହୁଛି, ଏ କାର୍ଡ଼ କ'ଣ କହୁଛି ଦେଖନ୍ତୁ। ଇଏ କହୁଛି ଆପଣଙ୍କ ଲାଇଫରେ, ଆପଣଙ୍କ ହୋଲ୍ ଲାଇଫରେ ଆପଣ ପଇସା ପାଇଁ, ଟଙ୍କା ପାଇଁ ବହୁତ ହାର୍ଡ଼ୱାର୍କ କରୁଛନ୍ତି, ବା ଆପଣ କେତେଜଣ ବିଜନେସ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି, କେତେଜଣ ତାଙ୍କ ଲଭ୍ ଲାଇଫ୍ ପାଇଁ ହାର୍ଡ଼ୱାର୍କ କରୁଛନ୍ତି, ଆଉ କେତେଜଣ ତାଙ୍କର ଦେଖନ୍ତୁ ପାଷ୍ଟରେ, ଆପଣ ପାଷ୍ଟରେ ଦେଖାଯାଉଛି ଏଠି କାର୍ଡ଼, କେରିୟର ପାଇଁ ହାର୍ଡ଼ୱାର୍କ ବହୁତ କରିଛନ୍ତି, ବଟ୍ ତାଙ୍କୁ ସେମିତିକା ସକ୍ସେସ୍ ମିଳିନି ବା ସେମିତିକା ଟ୍ରାଞ୍ଜାକ୍ସନ୍ ତାଙ୍କ ଲାଇଫରେ ଆସିନି ବା ମିଳିନାହିଁ। ତ କିଛି କାର୍ଡ଼ ତ ଆପଣଙ୍କ ଲାଇଫରେ ସେମିତି କିଛି ଟ୍ରାଞ୍ଜାକ୍ସନ୍ ଦେଖାଯାଇନି ବା ସେମିତି କିଛି ଚେଞ୍ଜେସ୍ ଦେଖାଯାଇନି। ବଟ୍ ଜୁନ୍ ମାସରେ ଆପଣଙ୍କ ପାଇଁ କ'ଣ ସବୁ ରହୁଛି ମାତାରାନୀ ଗାଇଡେନ୍ସ? ଜୁନ୍ ମାସରେ ଆପଣଙ୍କୁ ଏମିତି କିଛି ମେଜର ଟ୍ରାଞ୍ଜାକ୍ସନ୍ ଦେଖାଯାଇପାରେ, ଆପଣଙ୍କ ଜୀବନର କିଛି ମେଜର ପରିବର୍ତ୍ତନ ଦେଖାଯାଇପାରେ, ବା କିଛି ମେଜର ଏମିତିକା ଯେମିତିକା ମେଜର ଟ୍ରାଞ୍ଜାକ୍ସନ୍, ମେଜର ପରିବର୍ତ୍ତନ, କିଛି ଲୋକ ଆପଣଙ୍କ ବିଷୟରେ ଯେମିତିକା ଆପଣଙ୍କୁ ଆପଣଙ୍କ ଜୀବନରୁ ଦୂରକୁ ଯାଇପାରନ୍ତି। କିଛି ଲୋକ ଆପଣଙ୍କୁ ବହୁତ ଟ୍ରିଟ୍ କରୁଥିଲେ ବା ଆପଣଙ୍କ ସହିତ ବହୁତ ଲାଗୁଥିଲେ, ଆପଣଙ୍କୁ ଫୁଲ୍ ବନେଇବାକୁ ଚେଷ୍ଟା କରୁଥିଲେ, ଆପଣଙ୍କ ଟଙ୍କା ଉପରକୁ ତାଙ୍କର ନଜର ଥିଲା ବା ଟଙ୍କାରେ ଆପଣଙ୍କୁ ବ୍ଲାକେସ୍ ଏନର୍ଜି ଦେଇଥିଲେ ବା ଆପଣଙ୍କ ଜୀବନରେ ଟଙ୍କା ନେଇକି କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲା ବା ଟଙ୍କା ନେଇକି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ବି ଦେଖିବାକୁ ପଡ଼ିପାରେ। ତ ସେଇଥିପାଇଁ ଆପଣ ଡିସିସନ୍ ନେବେ, ଆପଣ ଦୂର ରାସ୍ତାକୁ ଅତିକ୍ରମ କରିବେ, ଆପଣ ବାହାରକୁ ବାହାରିବେ, ଲୋକମାନଙ୍କ ସହିତ ମିଶିବେ। ଯଦି ବିଜନେସମ୍ୟାନ୍ ଅଛନ୍ତି ତାହେଲେ ବିଜନେସକୁ ଆଗକୁ ନେଇଯିବାକୁ ଚେଷ୍ଟା କରିବେ, ବାହାରକୁ ବିସ୍ତାର କରିବା ପାଇଁ ଚେଷ୍ଟା କରିବେ, ଦୂର ଜାଗାକୁ ନେଇଯିବା ପାଇଁ ଚେଷ୍ଟା କରିବେ, ଘରୁ ବାହାରକୁ ନେଇଯିବା ପାଇଁ ଚେଷ୍ଟା କରିବେ, ଆଉ ଏ ଜାଗାରୁ ବାହାରକୁ କିଛି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଉ କିଛି କାର୍ଡ଼ ରହୁଛି ଯେ ଆପଣ ପାଷ୍ଟର କିଛି କଥାକୁ ନେଇକି ମାନସିକ ଚିନ୍ତାରେ ଥିଲେ। ଆଉ କିଛି ଯଦି ଲଭ୍ ଲାଇଫ୍ କଥା ଦେଖିବା ତାହେଲେ ବହୁତ ଏଠି ଲୋକମାନଙ୍କର ଆସୁଛି କାର୍ଡ଼ରେ ଲଭ୍ ଲାଇଫ୍ରେ ତାଙ୍କର ସେମାନେ ଭାବୁଥିଲେ ଯେମିତିକା ଅନଏକ୍ସପେକ୍ଟେଡ଼ ଥିଙ୍କିଙ୍ଗ କରୁଥିଲେ ବା କ୍ୟାରିୟରରୁ ଯେମିତିକା ଭାବିଥିଲେ ତାଙ୍କୁ ସେ ଭଳିଆ ସଫଳତା ମିଳିନି। କିଙ୍ଗ ଅଫ୍ ସର୍ଟସର ଏନର୍ଜିରେ ଆପଣମାନେ ରହିବେ। କିଙ୍ଗ ଅଫ୍ ସର୍ଟସର ଏନର୍ଜି ଦେଉଛି ମାନେ ଗୋଟେ ରାଜାଙ୍କ ଏନର୍ଜି ଦେଉଛି ବା ଗୋଟେ ବହୁତ ଭଲ ଫେମିନାଇନ୍ ଏନର୍ଜି, ମାନେ ଗୋଟେ ଭଲ ମେଲ୍ ମାନେ ମେଲିଫିକ୍ ଏନର୍ଜିକି ଦେଉଛି, ଯେଠି ଆପଣ ଗୋଟେ ସୁଦୃଢ଼ ଆଉ ଠିକ୍ ନିଷ୍ପତ୍ତି ନେବାର ସକ୍ଷମ ହେବେ। ଆପଣ ଆପଣଙ୍କ ଜୀବନରେ ଯଦି ବି କେତେଜଣ ନିଷ୍ପତ୍ତି ନେଇପାରୁନଥିଲେ ବା କିଛି ଭାବିକି କରିପାରୁନଥିଲେ, ସେମାନେ ଠିକ୍ ନିଷ୍ପତ୍ତି ନେବେ ଯେ ନା ମୋତେ ଏଇଟା କରିବା ଦ୍ୱାରା ଠିକ୍ ହେବ। ଲଭ୍ ଲାଇଫ୍ରୁ ଯଦି ଦେଖିବା ଆପଣଙ୍କ ଜୀବନରେ ଯାହା ବି କିଛି ଯଦି ମେଜର ଟ୍ରାଞ୍ଜାକ୍ସନ୍ ହେଇଥିଲା ବା ମାନେ ଗୋଟେ ମେଜର ପରିବର୍ତ୍ତନ ହେବ, ଆପଣ ଗୋଟେ ଶକ୍ତ ଡିସିସନ୍ ନେବେ ଯେ ଡିସିସନ୍ କି ଆପଣଙ୍କୁ ଆଗକୁ ଯାଇକି ବହୁତ ଫ୍ରୁଟଫୁଲ୍ ହେବ, ଆପଣଙ୍କ ଲାଇଫ୍ରେ ବହୁତ ଫ୍ରୁଟଫୁଲ୍ ହେବ। ଆପଣଙ୍କୁ କିଛି ଏମିତିକା ବି ଲୋକମାନେ ମିଳିପାରନ୍ତି ଯେଉଁମାନେ ଆପଣଙ୍କର ପ୍ରଚାର କରୁଥିଲେ ବା ଆଚାର କରୁଥିଲେ ବା ସେମାନେ ଆପଣଙ୍କର ବହୁତ ଗୁଣନାମ କରୁଥିଲେ, ସେମାନେ ଆପଣଙ୍କ ଜୀବନରୁ ଦୂରକୁ ଯାଇଛନ୍ତି। ସେମାନେ ଆପଣଙ୍କ ଜୀବନରୁ ଦୂରକୁ ଯାଇଛନ୍ତି ମାନେ ଆପଣଙ୍କୁ ବହୁତ ଲୋକ ଆପଣଙ୍କର ନାଁ ଗାଁ ଆପଣଙ୍କୁ ବହୁତ କଥା ଶୁଣୁଥିଲେ, ବହୁତ ଭଲ ପାଉଥିଲେ, ସେମାନେ ଆପଣଙ୍କଠୁ ଟିକେ ଦୂରକୁ ଯିବାକୁ ଚାନ୍ସେସ୍, ମାନେ ସେମାନେ ଯେମିତି ଆପଣଙ୍କ ଜୀବନରେ ଆପଣ ଯେମିତିକା ଆଶା କରୁଥିଲେ ସେମାନଙ୍କ କତିରୁ ସେମାନେ କିଛି ପାଇନାହାନ୍ତି, ଆପଣ ଏକା ଅଛନ୍ତି ଆଉ ସେମାନେ ଆପଣଙ୍କ ଜୀବନରୁ ବାହାରିକି ପଳେଇ ଯାଇଛନ୍ତି। ଏମିତି କିଛି ଆପଣଙ୍କୁ ଦେଖିବାକୁ ମିଳିପାରେ। ତ ଦେଖିବା ୟୁନିଭର୍ସଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ସବୁ ମେସେଜ ରହୁଛି, ମାତାରାନୀ କ'ଣ ସବୁ ଗାଇଡ଼ କରୁଛନ୍ତି। ଜୟ ମାତାରାନୀ। ବ୍ଲେସିଂ, ଆପଣଙ୍କୁ ବହୁତ ସାରା ବ୍ଲେସିଂରେ ଭଗବାନ ନବାଜୁଛନ୍ତି, ତ ଆପଣମାନେ ବ୍ଲେସିଂକୁ ଟାଣନ୍ତୁ। ଦେଖନ୍ତୁ ମୁଁ କହୁଛି ମୁଁ କେମିତି ବ୍ଲେସିଂ, ଦେଖନ୍ତୁ blessing, I am grateful for all the blessing in my life. ମୋତେ ପରମାତ୍ମା ଯାହା ବି କିଛି ଦେଇଛନ୍ତି ଆଉ ଯାହା ବି କିଛି ଦେଉଛନ୍ତି ତା ପାଇଁ ମୁଁ ପରମାତ୍ମାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି। ଆଉ ପରମାତ୍ମା ଆପଣଙ୍କ ଲାଇଫ୍ରେ ବହୁତ ଅପାର ସୁଖ ଅପାର ଶାନ୍ତିର ବର୍ଷା କରୁଛନ୍ତି। ଆପଣ ଯଦି ଏଇଭଳି ଭାବିଲେ ତାହେଲେ ଆପଣଙ୍କ ଲାଇଫ୍ରେ ଅପାର ସୁଖ ଅପାର ଶାନ୍ତିର ବ୍ଲେସିଂ ନିଶ୍ଚିତ ଭାବରେ ଆପଣଙ୍କ ଲାଇଫ୍ରେ ଆସିବ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଆମର ଏ ଗାଇଡେନ୍ସକୁ ଯଦି ଆପଣ ମାନୁଛନ୍ତି ଆପଣଙ୍କ ଜୀବନ ପାଇଁ ବହୁତ ଭଲ ହେବ। ଆପଣ ଗୋଟେ କାମ କରିପାରନ୍ତି, ବୁଧଙ୍କ ଏନର୍ଜି ଏଠି ଦେଖାଯାଉଛି, ଆପଣଙ୍କର ମାନସିକ ସ୍ତରରେ ବୁଧଙ୍କ ଏନର୍ଜି ଦେଖାଯାଉଛି, ଶତ୍ରୁଙ୍କ ଏନର୍ଜି ଦେଖାଯାଉଛି। ଆପଣଙ୍କ ସହିତ ଯଦି କିଛି ପରିସ୍ଥିତି ଏମିତି କିଛି ଆଗରୁ ହେଇଥିଲା ଯେଟା ଷ୍ଟକ୍ ହାର୍ଡ ସିଚୁଏସନ୍ ବା ଏବେ ଯଦି ଆପଣଙ୍କ ସହିତ ଚାଲିଛି, ତାହେଲେ ଆପଣ କିଛି ହନୁମାନଙ୍କର ଆପଣ କିଛି ମାନେ ହନୁମାନଙ୍କର କିଛି ଯେମିତି ହେଇଗଲା ସୁନ୍ଦରକାଣ୍ଡର ପାଠ କରିପାରନ୍ତି ବା ସୁନ୍ଦରକାଣ୍ଡକୁ ପଢ଼ିପାରନ୍ତି, ବା ଆପଣ ହନୁମାନ ଚାଳିଶାକୁ ହନୁମାନଙ୍କ ମନ୍ଦିରରେ ବସିକି ତାଙ୍କ ସାମ୍ନାରେ ଗାଇପାରନ୍ତି। ହନୁମାନଙ୍କୁ ଲଡୁ ବା ଆପଣ ହେଇଗଲା ହନୁମାନଙ୍କ ପାଖରେ ଲାଲ ସିନ୍ଦୁର ବା ଆପଣଙ୍କ ଲାଲି ବସ୍ତ୍ର ବି ମଧ୍ୟ ଦେଇପାରନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। କ'ଣ ପାଇଁ ଏଠି ଯଦି ଆପଣ ଦେଖିବେ ଶନିଙ୍କର ମାନେ କାର୍ଡ଼ ବାହାରିଛି, ତାହେଲେ ଶନିଙ୍କ କୁପ୍ରଭାବରୁ ଆପଣଙ୍କୁ ହନୁମାନ ହିଁ ବଞ୍ଚେଇ ପାରିବେ। ଆଉ ଯଦି ଆପଣ ହନୁମାନଙ୍କ ଶରଣକୁ ଯାଉଛନ୍ତି ତାହେଲେ ଶନି ଗ୍ରହ ନକ୍ଷତ୍ର ଆପଣଙ୍କର କିଛି ସେତେ ଖରାପ କରିପାରିବେନି ବା ଖରାପ ଇଫେକ୍ଟ ଆପଣଙ୍କ ଉପରେ ସେତେ ପଡ଼ିବନି। ଡେଥର ମଧ୍ୟ କାର୍ଡ଼ ବାହାରିଥିଲା, ତ ଆପଣ କାମ ଗୋଟେ କରିବେ, ଆପଣଙ୍କୁ ଭ୍ରମଜନିତ କିଛି ଆପଣଙ୍କୁ ଭ୍ରମ ହେଇପାରେ ବା ଆପଣଙ୍କୁ ଯେମିତିକା ମୃତ୍ୟୁର ଭୟ ହେଇପାରେ ବା ଡେଥର ଏନର୍ଜି ବାହାରିଛି, ତ ଆପଣଙ୍କୁ ଏମିତି କଥା ଲାଗିପାରେ ଯେମିତି ଆପଣଙ୍କୁ କିଏ ମାରିଦେବାକୁ ଚାହୁଁଛି ବା ଆପଣଙ୍କୁ କିଏ ଡରଉଛି, ତ ସେସବୁ ଭ୍ରମ ବି ଆପଣଙ୍କ ମନରେ ରହିପାରେ। ଏଇସବୁ ଭ୍ରମକୁ ଆପଣ ନିଜକୁ ଦୂର କରିବା ପାଇଁ ଆପଣଙ୍କ ରାହୁକୁ ଠିକ୍ କରିବା ପାଇଁ, ରାହୁ ହେଉଛି ଆପଣଙ୍କୁ ଭ୍ରମ କ୍ରିଏଟ୍ କରେ, ଛାୟା ଗ୍ରହ ଆକ୍ଚୁଆଲି ତାର ବେକର ତଳ ଅଂଶ ନାହିଁ, ଖାଲି ମୁଣ୍ଡଟି ଅଛି, ତ ସେଥିପାଇଁ ଆପଣଙ୍କ ଜୀବନରେ ମିଛ ବା ଭୟ ସୃଷ୍ଟି କରିବାରେ ସେ ସାମିଲ ହୁଏ। ତ ଏଇଥିପାଇଁ ଆପଣ ଗୋଟେ କାମ କରିବେ, ରାହୁ ପାଇଁ କିଛି ଉପାୟ କରିଦେବେ, ନିଶ୍ଚିତ ଭାବରେ ଆପଣଙ୍କୁ କାମ ଦେବ। ଆଉ ମର୍କ୍ୟୁରୀ ପାଇଁ ମଧ୍ୟ କିଛି ଉପାୟ ଆପଣଙ୍କୁ ଯଦି କରିବେ ତାହେଲେ ଆପଣ ଏସବୁରୁ କାମ ପାଇ ମାନେ ବହୁତ ସୁନ୍ଦର ଉପାୟ ପାଇଯିବେ। ଯଦି ଆପଣ ହନୁମାନଙ୍କର ଯଦି କିଛି ଉପାୟ କରୁଛନ୍ତି, ଏସବୁର କିଛି ଉପାୟ କରିବା ଦରକାର ନାହିଁ। ଆଉ ଆପଣ ଯଦି ପାରିବେ ଚଢ଼େଇମାନଙ୍କୁ କିଛି ଦାନା ଦେବେ, ଆପଣଙ୍କର ବୁଧ ଯଦି ଠିକ୍ ନାହିଁ, ବୁଧ ଆଉ ବୁଧ ସହିତ ରାହୁ ମଧ୍ୟ ଠିକ୍ ହେଇଯିବ।
ଆପଣ ଯଦି ଚଢ଼େଇମାନଙ୍କୁ ପାରିବେ ଯଦି କିଛି ଦେଇଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଠିକ୍ ହେଇଯିବ। ବ୍ଲେସିଂ ଆପଣଙ୍କୁ ମିଳୁଛି। ଆପଣମାନେ ଖୁସିରେ ରୁହନ୍ତୁ, ବହୁତ ସାରା ଖୁସିକୁ ଆଟ୍ରାକ୍ଟ କରନ୍ତୁ ଆପଣମାନଙ୍କ ଜୀବନରେ ଖୁସି ସହିତ ଆଉ ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ଜୟ ମାତାରାନୀ। ଆଉ ଯଦି କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣମାନଙ୍କର ମ୍ୟାରେଜ୍ ରିଲେଟେଡ଼୍, ଆପଣମାନଙ୍କର ଫ୍ୟାମିଲି ରିଲେଟେଡ଼୍, ଆପଣମାନଙ୍କର ହୋଲ୍ ଲାଇଫ୍ ରିଲେଟେଡ଼୍ ଆପଣମାନେ ଯଦି ଚାହୁଁଛନ୍ତି ନିଜର ପର୍ସନାଲ୍ ଟେରୋ ରିଡ଼ିଂ କରିବା ପାଇଁ, ତାହେଲେ ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଜୟ ମାତାରାନୀ।